ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ମହର୍ଷି ବାଲ୍ମୀକି ହେଉଛନ୍ତି ରାମାୟଣର ରଚୟିତା। କିନ୍ତୁ ଆପଣମାନେ ଜାଣିଛନ୍ତି କି ପ୍ରଭୁ ହନୁମାନ ମଧ୍ୟ ରାମାୟଣ ଲେଖିଥିଲେ? ହଁ, ପ୍ରଭୁ ହନୁମାନ ମଧ୍ୟ ରାମାୟଣ ଲେଖିଥିଲେ, କିନ୍ତୁ ନିଜେ ଲେଖିଥିବା ରାମାୟଣକୁ ସେ ସମୁଦ୍ରକୁ ଫିଙ୍ଗି ଦେଇଥିଲେ। କାହିଁକି ନିଜେ ଲେଖିଥିବା ରାମାୟଣକୁ ପ୍ରଭୁ ହନୁମାନ ସମୁଦ୍ରକୁ ଫିଙ୍ଗି ଦେଇଥିଲେ, ତାହେଲେ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି। ଭଗବାନ ରାମଚନ୍ଦ୍ରଙ୍କ ଜୀବନ ଉପରେ ଆଧାରିତ ରାମାୟଣ ଅନେକ ପ୍ରକାରରେ ରଚନା କରାଯାଇଛି, ଯେପରିକି ଆଦି ରାମାୟଣ ବା ବାଲ୍ମୀକି ରାମାୟଣ, ଶ୍ରୀ ରାମଚରିତ ମାନସ, ଅଦ୍ଭୁତ ରାମାୟଣ ଏବଂ ଆନନ୍ଦ ରାମାୟଣ। କିନ୍ତୁ ଆପଣମାନେ ଜାଣିଛନ୍ତି କି ନିଜ ଆରାଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସମର୍ପିତ ଏକ ରାମାୟଣ ସ୍ୱୟଂ ହନୁମାନ ଲେଖିଥିଲେ, ଯାହା ହନୁମନ୍ତ ରାମାୟଣ ନାମରେ ପ୍ରସିଦ୍ଧ। ଏହାକୁ କେହି କେହି ପ୍ରଥମ ରାମାୟଣ ବୋଲି ମଧ୍ୟ କୁହନ୍ତି। କିନ୍ତୁ ସ୍ୱୟଂ ହନୁମାନ ନିଜ ଦ୍ୱାରା ରଚିତ ରାମାୟଣକୁ ସମୁଦ୍ରରେ ଫିଙ୍ଗି ଦେଇଥିଲେ। ହେଲେ ସେ ଏପରି କାହିଁକି କରିଥିଲେ? ତାହେଲେ ଆସନ୍ତୁ ଜାଣିବା ଏହା ପଛର ରହସ୍ୟ। ଶାସ୍ତ୍ର ଅନୁଯାୟୀ ସର୍ବପ୍ରଥମେ ରାମକଥା ହନୁମାନଙ୍କ ଦ୍ୱାରା ରଚିତ ହୋଇଥିଲା। ନିଜ ନଖ ସହାୟତାରେ ଏକ ପଥର ଚଟାଣରେ ସେ ରାମକଥାକୁ ଲିପିବଦ୍ଧ କରିଥିଲେ। ଏହି ରାମକଥା ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣ ପୂର୍ବରୁ ରଚନା କରାଯାଇଥିଲା, ଯାହା ହନୁମତ ରାମାୟଣ ନାମରେ ପରିଚିତ। ଭଗବାନ ଶ୍ରୀରାମଚନ୍ଦ୍ର ଲଙ୍କାରେ ରାବଣର ବଧ କରିବା ପରେ ଅଯୋଧ୍ୟା ଫେରି ଆସିଥିଲେ। ସେ ଅଯୋଧ୍ୟା ରାଜସିଂହାସନ ଆସନ ଗ୍ରହଣ କରିଥିଲେ। ଏହି ସମୟରେ ହନୁମାନ ହିମାଳୟ ଚାଲିଗଲେ ଓ ସେଠାରେ ଶିବଙ୍କୁ ତପସ୍ୟା କଲେ ଏବଂ ପ୍ରତିଦିନ ନିଜ ନଖରେ ରାମାୟଣ କଥା ରଚନା କରିଥିଲେ। ଏହିପରି ସେ ପ୍ରଭୁ ଶ୍ରୀରାମଙ୍କ ମହିମା ଉଲ୍ଲେଖ କରି ହନୁମତ ରାମାୟଣ ରଚନା କରିଥିଲେ। କିଛି ଦିନ ପରେ ମହର୍ଷି ବାଲ୍ମୀକି ରାମାୟଣ ରଚନା କଲେ। ରଚନା କରିବା ପରେ ପ୍ରଥମେ ଭଗବାନ ଶଙ୍କରଙ୍କୁ ରାମାୟଣ ସମର୍ପିତ କରିବା ଲାଗି ତାଙ୍କର ଇଚ୍ଛା ହେଲା। ବାଲ୍ମୀକି ନିଜ ରଚିତ ରାମାୟଣ ନେଇ କୈଳାସ ପର୍ବତ ପହଞ୍ଚିଲେ। ସେଠାରେ ସେ ହନୁମାନ ଓ ତାଙ୍କ ରଚିତ ହନୁମତ ରାମାୟଣର ଦର୍ଶନ କଲେ। ହନୁମତ ରାମାୟଣ ପଢ଼ିବା ପରେ ମହର୍ଷି ବାଲ୍ମୀକି ନିରାଶ ହେଲେ। ବାଲ୍ମୀକିଙ୍କ ନୈରାଶ୍ୟ ଦେଖି ହନୁମାନ ତାଙ୍କୁ ନୈରାଶ୍ୟର କାରଣ ପଚାରିଲେ। ମହର୍ଷି କହିଲେ, ମୁଁ ଅତି କଷ୍ଟ କରି ଏହି ରାମାୟଣ ରଚନା କରିଛି, କିନ୍ତୁ ଆପଣଙ୍କ ଦ୍ୱାରା ରଚିତ ରାମାୟଣ ପଢ଼ି ମୁଁ ଭାବୁଛି ଯେ ମୋ ଦ୍ୱାରା ରଚିତ ରାମାୟଣ ପଢ଼ିବା ଲାଗି ଲୋକେ ଆଗ୍ରହ ପ୍ରକାଶ କରିବେ ନାହିଁ, କାରଣ ଆପଣଙ୍କ ଦ୍ୱାରା ରଚିତ ରାମାୟଣ ତୁଳନାରେ ମୋ ରାମାୟଣ ଅତି ତୁଚ୍ଛ ଲାଗୁଛି। ମହର୍ଷି ବାଲ୍ମୀକିଙ୍କ ଚିନ୍ତା ଦୂର କରିବା ପାଇଁ ଶ୍ରୀ ହନୁମାନ ହନୁମତ ରାମାୟଣ ରଚନା କରିଥିବା ପଥର ଶିଳାକୁ ଗୋଟିଏ କାନ୍ଧରେ ଉଠାଇଲେ ଓ ଆର କାନ୍ଧରେ ମହର୍ଷି ବାଲ୍ମୀକିଙ୍କୁ ବସାଇ ସମୁଦ୍ର କୂଳକୁ ଉଡ଼ିଗଲେ। ସେଠାରେ ହନୁମାନ ନିଜ ଦ୍ୱାରା ରଚିତ ରାମାୟଣକୁ ଭଗବାନ ଶ୍ରୀରାମଙ୍କୁ ସମର୍ପିତ କରିବା ପରେ ସମୁଦ୍ରରେ ଫିଙ୍ଗିଦେଲେ। ଏହି କାରଣରୁ ହନୁମାନଙ୍କ ଦ୍ୱାରା ରଚିତ ରାମାୟଣ ବର୍ତ୍ତମାନ ଉପଲବ୍ଧ ନାହିଁ। ହନୁମାନ ନିଜ ଦ୍ୱାରା ରଚିତ ରାମାୟଣ ସମୁଦ୍ରରେ ଫିଙ୍ଗିଦେବା ପରେ ବଜରଙ୍ଗବାଲିଙ୍କ ଉଦ୍ଦେଶ୍ୟରେ ମହର୍ଷି ବାଲ୍ମୀକି କହିଲେ, ରାମଭକ୍ତ ଶ୍ରୀ ହନୁମାନ, ଆପଣ ଧନ୍ୟ। ଆପଣଙ୍କ ଭଳି ମହାଜ୍ଞାନୀ ଓ ଦୟାଳୁ ଏ ପୃଥିବୀରେ କେହି ନାହାନ୍ତି। ହେ ହନୁମାନ, ଆପଣଙ୍କ ମହିମାର ଗୁଣଗାନ କରିବା ନିମନ୍ତେ ମୁଁ ପୁଣି ଥରେ ଜନ୍ମ ନେବି। ମୁଁ ଆପଣଙ୍କୁ ବଚନ ଦେଉଛି, କଳିଯୁଗରେ ମୁଁ ପୁଣି ଥରେ ରାମାୟଣ ରଚନା କରିବି। ସେହି ରାମାୟଣ ସାଧାରଣ ଲୋକଙ୍କ ଭାଷାରେ ରଚିତ ହେବ। ବିଶ୍ୱାସ କରାଯାଏ ଯେ ରାମଚରିତ ମାନସର ରଚୟିତା ଗୋସ୍ୱାମୀ ତୁଳସୀ ଦାସଙ୍କ ରୂପରେ ମହର୍ଷି ବାଲ୍ମୀକି ପୁନର୍ବାର ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିଲେ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀ ରାମଚରିତ ମାନସ ରଚନା କରିବା ସହିତ ହନୁମାନଙ୍କ ଗୁଣଗାନ କରି ହନୁମାନ ଚାଳିଶା ଲେଖିଥିଲେ। ହନୁମାନଙ୍କ ଠାରୁ ପ୍ରେରଣା ପାଇ ସେ ଶ୍ରୀ ରାମଚରିତ ମାନସ ରଚନା କରିବା ଜଣାଯାଏ। ଅନ୍ୟ ଏକ ଆଖ୍ୟାନରୁ ଜଣାପଡ଼େ ଯେ ମହାକବି କାଳିଦାସଙ୍କ ସମୟରେ ଏକ ଗୂଢ଼ଲିପି ସମୁଦ୍ର କୂଳରୁ ଉଦ୍ଧାର କରାଯାଇଥିଲା। ଉକ୍ତ ଗୂଢ଼ଲିପିକୁ ସର୍ବସାଧାରଣ ସ୍ଥାନରେ ଟଙ୍ଗାଇ ଦିଆଯାଇଥିଲା। ଉଦ୍ଦେଶ୍ୟ ଥିଲା ବିଦ୍ୱାନମାନେ ସେହି ଗୂଢ଼ଲିପିକୁ ପାଠ କରି ତାର ଅର୍ଥ ବାହାର କରିବେ। କାଳିଦାସ ସେହି ଗୂଢ଼ଲିପିର ଅର୍ଥ ବାହାର କରିଥିଲେ। ତାହା ହନୁମାନଙ୍କ ଦ୍ୱାରା ରଚିତ ହନୁମତ ରାମାୟଣର ଏକ ଅଂଶବିଶେଷ ଥିଲା ବୋଲି କାଳିଦାସ ଜାଣିପାରିଥିଲେ।